ଆଗକୁ ଆସୁଛି ରଜ, ସେଥିପାଇଁ ଆଜି ଆମେ ବନେଇବା ରଜ ପୋଡ଼ ପିଠା। ଏଇ ପିଠାକୁ ଦେଖିକି ଜାଣିପାରୁଥିବେ ଏଇ ପିଠାଟା କେତେ ସୁନ୍ଦର ପୋଡ଼ିଛି ଆଉ ପିଠା କେତେ କଅଁଳିଆ ବନିଛି। ପିଠାକୁ ବନେଇବା ସମୟରେ ମୁଁ ଆପଣମାନଙ୍କ ସହ ସବୁ ଛୋଟ ଛୋଟ ଟ୍ରିକ୍ ଆଉ ଟିପ୍ସ ସେୟାର କରିବି। ଯଦି ଆପଣମାନଙ୍କ ମଧ୍ୟରୁ କେହି ଆଗରୁ ପିଠା ବନେଇ ନାହାନ୍ତି, ତେବେ ଗ୍ୟାରେଣ୍ଟି ଦେଇ କହୁଛି, ଥରକରେ ଆପଣମାନଙ୍କର ପିଠା ପୁରା ପରଫେକ୍ଟ ବନିବ, ଜମା ବି ଖରାପ ହେବନି। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ବନେଇବା ଆଜିର ଏହି ପିଠାକୁ। ପିଠା ବନାଇବା ପାଇଁ ଯାହା ବି ନେବା, ମେଜରମେଣ୍ଟ କରିକି ନେବା, ଏହା ବହୁତ ଜରୁରୀ ପଏଣ୍ଟ। ତେଣୁ ଘରେ ଗ୍ଲାସ୍ ଥିଲେ କିମ୍ବା ଗିନା ଥିଲେ କି ମେଜରମେଣ୍ଟ କପ୍ ଥିଲେ ଆପଣମାନେ ନିଶ୍ଚିତ ଗୋଟେ ନେବେ। ସେଇଥିରେ ସବୁକିଛିର ମେଜରମେଣ୍ଟ କରିକି ନେବା। ଏଠି ମୁଁ ଗ୍ଲାସ୍ରେ ମାପିକି ଗୋଟେ ଗ୍ଲାସ୍ ବାସୁମତୀ ଚାଉଳ ନେଇଛି। ଓଜନରେ ଏହା 300 ଗ୍ରାମ ହେବ। ଆପଣମାନଙ୍କ ପାଖରେ ଯାହା ବି ଅରୁଆ ଚାଉଳ ଥିବ, ଆପଣମାନେ ନେଇପାରିବେ। ଚାଉଳ ନେବା ସମୟରେ ପୁରୁଣା ଚାଉଳ ନେବେନି, ନୂଆ ଚାଉଳ ନେବାକୁ ଚେଷ୍ଟା କରିବେ, କାହିଁକିନା ନୂଆ ଚାଉଳରେ ଷ୍ଟାର୍ଚ ଅଧିକା ଥାଏ। ତେଣୁ ପିଠାଟା ବେଶୀ ଅଠା ଅଂଶ ଆସିବ ଆଉ ଭଲ ଭାବରେ ପୋଡ଼ି ହେବ। ଚାଉଳ ଏଠି ନିଜ ହିସାବରେ କମ୍ ବେଶୀ ବି କରିପାରିବେ। ଆ ଭିତରେ ପାଣି ଦେଇଦେବା। ପୋଡ଼ ପିଠା ପାଇଁ ଚାଉଳଟା ଭଲ ଭାବେ ବତୁରିବା ନିହାତି ଦରକାର। ତେଣୁ ଚାଉଳକୁ ମିନିମମ୍ 3ରୁ 4 ଘଣ୍ଟା କିମ୍ବା ତାଠାରୁ ଅଧିକା ସମୟ ବତୁରେଇକି ରଖିପାରିବେ। ଚାଉଳକୁ ବତୁରା ପାଇଁ ଛାଡ଼ିଦେବା। ପିଠା ପୋଡ଼ିବା ପାଇଁ ଏଠି ମୁଁ କଦଳୀ ପତ୍ର ନେଇଛି। କଦଳୀ ପତ୍ର ଯଦି ନଥିବ, ଶାଳପତ୍ର ବି ଆପଣମାନେ ନେଇପାରିବେ। ଶାଳପତ୍ର ନେଲେ ପୋଡ଼ପିଠାର ବାସ୍ନା ବେଶୀ ଭଲ ଆସିବ। ଏଇ କଦଳୀ ପତ୍ରଟା ବନେଇବା ସମୟରେ ଫାଟି ଯାଇଥାଏ, ତେଣୁ ଏଇ କଦଳୀ ପତ୍ରକୁ ହାଲକା ସେକିଦେବା। ପିଠା ପୋଡ଼ିବା ସମୟରେ କଦଳୀ ପତ୍ରଟା ଜମା ବି ଫାଟିବନି। ଏହିପରି ସେକିଦେଲେ କଦଳୀ ପତ୍ରଟା ନରମ ହେଇଯିବ। ଚାଉଳକୁ ବତୁରେଇକି ରଖିବାର ଏଠି 4 ଘଣ୍ଟା ହେଇଗଲାଣି। ଚାଉଳକୁ ମୁଁ ଧୋଇ ନଥିଲି, ତେଣୁ ଏହିପରି ହାତରେ ଚକଟିକି ଚାଉଳକୁ 2-3 ଥର ପାଣି ଚେଞ୍ଜ କରି ଭଲ ଭାବରେ ଧୋଇ ନେବା। ଚାଉଳକୁ ଏବେ ମିକ୍ସିଂ ଜାର୍ରେ ଦେଇଦେବା। ଏହିପରି ପାଣିରୁ ଛାଣିକି ଚାଉଳକୁ ଦେବେ, ପାଣି ଜମା ବି ଦେବେନି। ଯାହା ବି ଆମେ ପାଣି ଦେବା, ମେଜରମେଣ୍ଟ କରିକି ନେବା। ସେଇ ଗ୍ଲାସ୍ରେ ମାପିକି ଏଠି ମୁଁ ହାଫ୍ ଗ୍ଲାସ୍ ପାଣି ନେଇଛି, ଆକୁ ଚାଉଳରେ ଦେଇଦେବା। ତା ସହ ନଡ଼ିଆ କୋରା ହାଫ୍ ଗ୍ଲାସ୍ ଦେବା, ପିଠାର ଟେଷ୍ଟଟା ଭଲ ଲାଗିବ। ପିଠାକୁ ବିନା ନଡ଼ିଆରେ ବି ଆପଣମାନେ ପେଶି ପାରିବେ, ହେଲେ ନଡ଼ିଆଟା ଦେଲେ ପିଠାଟା କଅଁଳିଆ ହେବ ସହ ଟେଷ୍ଟ ବି ଭଲ ଆସିବ। ଦେଖନ୍ତୁ, ଚାଉଳକୁ ଏଠି ମୁଁ ବାଟି ନେଲି। ଚାଉଳକୁ ଦେଖନ୍ତୁ, ସାମାନ୍ୟ ଖଦଡ଼ା ଅଛି। ଏହିପରି ରଖିଲେ ପିଠାଟା ଖାଇବାକୁ ବେଶୀ ଭଲ ଲାଗିବ। କନସିଷ୍ଟାନ୍ସି ଦେଖନ୍ତୁ, ଏହା ଠିକ୍ ଅଛି। ପିଠା ବନେଇବା ପୂର୍ବରୁ ପିଠାକୁ ଆପଣମାନେ କେଉଁଥିରେ ପୋଡ଼ିବେ, ଏହା ବହୁତ ଜରୁରୀ ପଏଣ୍ଟ। ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି, ଏଇଥିରେ ପିଠାକୁ ପୋଡ଼ିବି। ଆ ଉପରେ ଘିଅ ହେଉ କି ଅଏଲ୍ ଟିକେ ଲଗେଇଦେବା। ଏବେ କଦଳୀପତ୍ର ତଳେ ଦେଇଦେବା। ଯାହା ଫଟା କଦଳୀପତ୍ର ଥିବ ତଳେ ଦେଇଦେବେ, ଉପରେ ଭଲ ପତ୍ରକୁ ରଖିଦେବେ। ମୋଟାର ଟିକେ ପତ୍ର ନେବେ, ଯାହାଦ୍ୱାରା ତଳଟା ଜଲ୍ଦି ଜଳିବନି। ଆପଣମାନେ କଡ଼େଇରେ ବି ପିଠାକୁ ପୋଡ଼ିପାରିବେ, ନହେଲେ ମୋଟାର ରସ ବାସନ ଥିଲେ ତା ଭିତରେ ପୋଡ଼ିପାରିବେ। ଆପଣମାନେ ଯାହା ବି ପୋଡ଼ିବାକୁ ନେବେ, ଦେଖିବେ ମୋଟା ଆଉ ଭାରି ଥିବା ଦରକାର, ଯାହାଦ୍ୱାରା ପିଠାଟା ତଳୁ ଜଳିକି ପୋଡ଼ିଯିବନି। ଏଇ କଦଳୀ ପତ୍ର ଉପରେ ଘିଅ ଟିକେ ଲଗେଇଦେବା, ପିଠାଟା ଭଲ ଭାବରେ ବାହାରି ଆସିବ ଆଉ ଫ୍ଲେଭର ବି ପିଠାର ଭଲ ଆସିବ। ଉପରେ କଟା ନଡ଼ିଆ ଅଳ୍ପ ଦେଇଦେବା, ପିଠାର ଉପର ଭାଗଟା ଦେଖିବାକୁ ଭଲ ଲାଗିବ। ଏଠି ପିଠା ପୋଡ଼ିବା ପାଇଁ ବାସନ ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଜନ୍ତୁଣି ଜନ୍ତିବା। ଜନ୍ତୁଣି ଜନ୍ତିବା ପାଇଁ ମୋଟା ଆଉ ଭାରିର ଗୋଟେ କଡ଼େଇ ନେବେ, ନହେଲେ ଏହିପରି ନନଷ୍ଟିକ୍ କଡ଼େଇ ଥିଲେ ନେଇପାରିବେ। ସେଇ ଗ୍ଲାସ୍ରେ ମାପିକି ଆ ଭିତରେ ପାଣି ଦେବା। ଗୋଟେ ଗ୍ଲାସ୍ ଚାଉଳ ପାଇଁ 2 ଗ୍ଲାସ୍ ପାଣି ନେଲି, ତା ସହ ହାଫ୍ ଗ୍ଲାସ୍ ପାଣି ଚାଉଳ ପେଶିବା ସମୟରେ ଦେଇଥିଲି। ଟୋଟାଲ ଗୋଟେ କପ୍ ଚାଉଳ ପାଇଁ 2.5 ଗ୍ଲାସ୍ ପାଣି ନେବେ, ପରଫେକ୍ଟ ପିଠା ବନିବ। ସେଇ ଗ୍ଲାସ୍ରେ ମାପିକି ଗୋଟେ ଗ୍ଲାସ୍ ଗୁଡ଼ ନେଇଛି। ପୋଡ଼ ପିଠାଟା ମିଠା ଲାଗିଲେ ଖାଇବାକୁ ଅଧିକା ସ୍ୱାଦିଷ୍ଟ ଲାଗିଥାଏ, ତେଣୁ ଗୋଟେ ଗ୍ଲାସ୍ ଗୁଡ଼ ମୋର ପରଫେକ୍ଟ ଥିଲା। ଏଠି ଆପଣମାନେ ଗୁଡ଼ ନିଜ ହିସାବରେ କମ୍ ବେଶୀ ବି କରିପାରିବେ।
ପୋଡ଼ ପିଠାରେ ଚିନି ନ ଦେଇ ଗୁଡ଼ ୟୁଜ୍ କରିବେ, ପୋଡ଼ ପିଠାଟା ଖାଇବାକୁ ଅଧିକା ସ୍ୱାଦିଷ୍ଟ ଲାଗିବ। ଏଇ ଗୁଡ଼କୁ ପାଣିରେ ଭଲ ଭାବରେ ମିଶାଇଦେବା। ଯଦି ଆପଣମାନଙ୍କ ଗୁଡ଼ରେ ମଇଳା ଥାଏ, ତେବେ ଆପଣମାନେ କ'ଣ କରିବେ ନା, ଗୁଡ଼କୁ ପାଣିରେ ଭଲ ଭାବରେ ମିଶାଇ ନେବେ। ତାପରେ ଗୁଡ଼ ପାଣିକୁ ଛଣାରେ ଛାଣିକି ନେବେ। ଏଠି ମୋର ଗୁଡ଼ଟା ସଫା ଅଛି, ମଇଳା ଜମା ବି ନାହିଁ, ତେଣୁ ମୁଁ ଛାଣିବା କିଛି ଦରକାର ପଡ଼ିବନି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ କୋରା ନଡ଼ିଆ ହାଫ୍ ଗ୍ଲାସ୍ ନେଇଛି, ତା ସହ ଖଣ୍ଡ ନଡ଼ିଆ ହାଫ୍ ଗ୍ଲାସ୍ ନେଇଛି। ସବୁକୁ ଏଇ ପାଣିରେ ଦେଇଦେବା। ଟୋଟାଲ୍ ଏଠି ମୁଁ ଗୋଟେ ବଡ଼ ନଡ଼ିଆର ବ୍ୟବହାର କରିଛି। ପିଠାରେ ଟିକେ ଅଧିକା ନଡ଼ିଆ ଦେଲେ ଭଲ ଲାଗିଥାଏ। ଯଦି ଆପଣମାନଙ୍କର ନଡ଼ିଆ ଛୋଟ ସାଇଜ୍ର ଥାଏ, ଆପଣମାନେ ଦେଢ଼ଟା କି 2ଟା ନଡ଼ିଆ ଏଠି ଦେଇପାରିବେ, ପିଠାଟା ଖାଇବାକୁ ବେଶୀ ଭଲ ଲାଗିବ। ଗୋଲମରିଚ 15-16ଟା ଆଉ ଗୁଜୁରାତି 5-6ଟାକୁ କୁଟିକି ନେଇଛି, ଆକୁ ଦେଇଦେବା। ପିଠାଟା ବହୁତ ବଢ଼ିଆ ଫ୍ଲେଭର ଆସିବ। ଅଦା ଛେଚା ହାଫ୍ ଚାମଚ ଦେବା। ପାନମଧୁରୀ ଗୋଟେ ଚାମଚ ଦେଇଦେବା। ପାନମଧୁରୀର ଟେଷ୍ଟ ପିଠାରେ ବହୁତ ବଢ଼ିଆ ଆସିଥାଏ। ଯଦି ପାନମଧୁରୀ ପସନ୍ଦ ନଥାଏ, ତେବେ ସ୍କିପ୍ କରିବେ। ତେଜପତ୍ର ଗୋଟେ ଛିଣ୍ଡେଇକି ଦେଇଦେବା। ଗୋଟେ ଚାମଚ ଗୁଆ ଘିଅ ଦେଇଦେବା, ବାସ୍ନା ଭଲ ଆସିବ। ସବୁକୁ ଭଲ ଭାବେ ମିଶାଇଦେବା। ପାଣିକୁ ଭଲ ଭାବରେ ଫୁଟିବାକୁ ଦେବା। ପାଣି ଏଠି ଭଲ ଭାବରେ 2-3 ମିନିଟ୍ ଫୁଟିଗଲାଣି। ଚାଉଳର ପେଷ୍ଟକୁ ଭଲ ଭାବରେ ମିଶାଇଦେବା। ଜନ୍ତୁଣି ଦେବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଏବେ ଅଳ୍ପ ଅଳ୍ପ ଜନ୍ତୁଣିକୁ ଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଏହିପରି ଅଳ୍ପ ଅଳ୍ପ ଜନ୍ତୁଣି ଦେଇ ଗୋଳେଇବେ, ଜନ୍ତୁଣିରେ ଜମା ବି ଲମ୍ସ ପଡ଼ିବନି। ତା ସହ ଜନ୍ତୁଣିଟା ଭଲ ଭାବରେ ସିଝିଯିବ। ଏହିପରି ଭଲ ଭାବରେ ହାତକୁ ଚଲାଉଥିବେ, ମଝିରେ ଜମା ବି ଅଟକିବେନି, ନହେଲେ ଜନ୍ତୁଣିଟା ତଳେ ଲାଗିଯିବ ଆଉ ଲମ୍ସ ବି ଆସିଯିବ। ଏହିପରି 5-6 ମିନିଟ୍ ମିଶାଇବେ। ତାପରେ ଦେଖିବେ ଜନ୍ତୁଣିଟା କଡ଼େଇରୁ ଛାଡ଼ି ଛାଡ଼ି ଆସିବ ଆଉ ଗୋଟେ ଜାଗାରେ ଜନ୍ତୁଣିଟା ଏକାଠା ହେବାକୁ ଲାଗିବ। ଜାଣିବେ ଯେ ଜନ୍ତୁଣିଟା ହେଇଗଲାଣି। ଏଠି ମୋତେ 7ରୁ 8 ମିନିଟ୍ ହେଇଗଲାଣି ଜନ୍ତୁଣିକୁ ଜନ୍ତିବାର। ପ୍ୟାନ୍ରୁ ଜନ୍ତୁଣିଟା ଛାଡ଼ିବାକୁ ଲାଗିଲାଣି। ପୋଡ଼ ପିଠା ବନେଇବା, ତେଣୁ ଜନ୍ତୁଣିକୁ ଅଧିକ ଶୁଖିଲା କରିବାନି। ଏହିପରି ଜନ୍ତୁଣିକୁ ଟିକେ ନରମ ରଖିବା, ପିଠାଟା କଅଁଳିଆ ବନିବ। ତେଜପତ୍ରକୁ ଯଦି ହେବ ବାହାର କରିନେବେ। ଜନ୍ତୁଣିଟା ଏଠି ବନିଗଲା। ଏପଟେ ତ ଆମର ବାସନ ରେଡ଼ି ଅଛି। ଗରମ ଗରମ ଜନ୍ତୁଣିକୁ କଦଳୀପତ୍ର ଉପରେ ଦେଇଦେବା। ଉପରୁ ଚାରି ସାଇଡ଼କୁ ସମାନ କରିନେବା। ଗିନାର ତଳେ ଘିଅ ଟିକେ ଲଗେଇଦେବେ। ଏହିପରି ଗିନାରେ ଚାପି ଚାପି ନେବେ, ସବୁଆଡ଼େ ସମାନ ହେଇଯିବ, ଭଲ ଭାବରେ ସେଟ୍ ହେଇଯିବ। ତଳେ ଯଦି ଫାଙ୍କା ଥିବ କଭର ହେଇଯିବ। ଉପରେ ଘିଅ ଅଳ୍ପ ଦେଇଦେବା। ତା ଉପରେ ଖଣ୍ଡ ନଡ଼ିଆ ଅଳ୍ପ ଦେଇଦେବା, ପିଠାଟା ସୁନ୍ଦର ଦେଖାଯିବ। ଏବେ ହାତରେ ନଡ଼ିଆକୁ ଚାପିକି ସେଟ୍ କରିନେବା। କଦଳୀପତ୍ର ଖଣ୍ଡେ ଉପରେ ଦେଇଦେବା। ପିଠାକୁ ପୋଡ଼ିବା ସମୟରେ ଯାହା ବି ଷ୍ଟିମ୍ ହେଇ ପାଣି ପଡ଼ିବ, କଦଳୀ ପତ୍ର ଉପରେ ପଡ଼ିବ। କୁକର ଢାଙ୍କୁଣୀରୁ ସିଟିକୁ ବାହାର କରିଦେବା। ରବରକୁ ବାହାର କରିବାନି, ଢାଙ୍କୁଣୀକୁ ଏବେ ଦେଇଦେବା। ପ୍ରଥମେ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ହେବାକୁ ଦେବା। ତାପରେ ପୁରା ସ୍ଲୋ କରିଦେବା। 40ରୁ 50 ମିନିଟ୍ ପିଠାକୁ ପୋଡ଼ିବା। ପିଠାକୁ ଏଠି ରଖିବାର 50 ମିନିଟ୍ ହେଇଗଲାଣି। ଢାଙ୍କୁଣୀକୁ ଖୋଲିବା। ପିଠାକୁ ଦେଖନ୍ତୁ, କୁକରର ସାଇଡ଼ରୁ ଛାଡ଼ିବାକୁ ଲାଗିଲାଣି। ହାତରେ ଏହିପରି ଟଚ୍ କରିକି ଦେଖିବେ, ପିଠଉଟା ଜମା ବି ହାତରେ ଲାଗିବନି। ଏ ପିଠାକୁ ଏବେ ଓଲଟେଇବା। ଏଠି ମୁଁ ଗୋଟେ ମୋଟାର ତାୱା ନେଇଛି, ଏଇଥିରେ ପିଠାର ଆର ସାଇଡ଼କୁ ପୋଡ଼ିବି। ତାୱା ଉପରେ କଦଳୀପତ୍ର ରଖିଦେବା। ଆ ଉପରେ ଘିଅ ଅଳ୍ପ ଲଗେଇଦେବା। ଏଇ ପିଠାକୁ ତାୱା ଉପରେ ଦେଇଦେବା। ପିଠା ଉପରୁ ପତ୍ରକୁ ଖୋଲିବାନି, କୁକରକୁ ପିଠା ଉପରେ ରଖିଦେବା। ପ୍ରଥମେ 2ରୁ 3 ମିନିଟ୍ ହାଇ ଫ୍ଲେମ୍ କରିଦେବା। ତାପରେ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ପିଠାକୁ ହେବାକୁ ଦେବା। 15 ମିନିଟ୍ ଏଠି ହେଇଗଲାଣି, ପିଠାକୁ ବନ୍ଦ କରିଦେବା। ଉପରୁ କୁକରକୁ ଖୋଲିଦେବା।
ଏବେ କଦଳୀ ପତ୍ରକୁ ଖୋଲି ନେବା। ପିଠାକୁ ଦେଖନ୍ତୁ, ଏହା ଜମା ବି ଜଳିନି। ପୋଡ଼ ପିଠା ଯେହେତୁ ବନାଉଛନ୍ତି, ସାମାନ୍ୟ ପୋଡ଼ିଛି। ପିଠାକୁ ଚେକ୍ କରିବା। ଏଠି ଦେଖନ୍ତୁ, ଜନ୍ତୁଣିଟା ଜମା ବି ଲାଗୁନି। ପିଠା ଆମର ଭଲ ଭାବରେ ସିଝି ଯାଇଛି। ଯଦି ବି ଚେକ୍ କଲା ପରେ ହାଲକା ଜନ୍ତୁଣିଟା ଲାଗିବ, ଜମା ବି ବ୍ୟସ୍ତ ହେବେନି। ପିଠାଟା ଥଣ୍ଡା ହେବା ପରେ ଭଲ ଭାବରେ ସେଟ୍ ହେଇଯିବ। ଏଇ ପିଠାକୁ ଏବେ କାଟିବା। ଏହା ଦେଖନ୍ତୁ, କେତେ ନରମ ବନିଛି, କେତେ ସ୍ମୁଥଲି କଟିଯାଉଛି। ସେଇଥିରୁ ଆପଣମାନେ ଜାଣିପାରୁଥିବେ ପିଠା ଆମର କେତେ ସଫ୍ଟ ବନିଛି। ସବୁଠୁ ଭଲ ହେବ ଆପଣମାନେ ପିଠାକୁ ରାତିରେ ପୋଡ଼ନ୍ତୁ ଆଉ ସକାଳେ ଖୋଲନ୍ତୁ। ଖାଇବାକୁ ବି ପିଠାଟା ଅଧିକା ସ୍ୱାଦିଷ୍ଟ ଲାଗିବ। ଏଇ ରଜରେ ଚାଉଳର ଏଇ ଜନ୍ତା ପୋଡ଼ପିଠାକୁ ବନାନ୍ତୁ, ପିଠା ପରଫେକ୍ଟ ପୁରା ବନିବ। ଭିଡ଼ିଓରେ କହିଥିବା ମେଜରମେଣ୍ଟ ହିସାବରେ ନିଅନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।